କେଉଁ ବହିପତ୍ର ପଢ଼ିଲେ ହେବ ଚିତ୍ତର ତୃପ୍ତି? ସମସ୍ତେ ଗରବ ଦେଖାନ୍ତି ଲେଖି ପୁସ୍ତକ ପନ୍ତି।
ଗୁରୁ ସ୍ୱାମୀ ଅନ୍ତର୍ଯାମୀ ହେ ପ୍ରଭୁ ଆନନ୍ଦ କନ୍ଦ, ଦୁଃଖ ହାରି ଜଗତପତି ହେ ଜୟ ସଚିଦାନନ୍ଦ।
ଆହା, ଅକ୍ଷରମାନଙ୍କୁ ଚିହ୍ନିଲେ ପାଠ ଶେଷ ହୋଇ, ଗୁରୁ ରୂପେ ଦୟା କରିଲେ ମାତ୍ର ପଦ୍ମ ମୁଖ ହିଁ।
ଗୁରୁ ସ୍ୱାମୀ ଅନ୍ତର୍ଯାମୀ ହେ ପ୍ରଭୁ ଆନନ୍ଦ କନ୍ଦ, ଦୁଃଖ ହାରି ଜଗତପତି ହେ ଜୟ ସଚିଦାନନ୍ଦ।
ବୋଲେ ଭକ୍ତବତ୍ସଳ ଭଗବାନ କି
ଜୟ।
ଆମେ କେଉଁ ପ୍ରକାର ବହିପତ୍ରକୁ ପଢ଼ିଲେ ଆମ ଚିତ୍ତର ତୃପ୍ତି ହେବ? ସେମିତି କିଛି ବହି ଅଛି? ଏଇ ବହି ଲେଖା ହେଇଥିବ ବହିରେ, ଏହି ବହି ପଢ଼ିଲେ ଆପଣଙ୍କ ଚିତ୍ତ ତୃପ୍ତି ହେବ ନା? ସେମିତି କାହାର ବି ଚିତ୍ତକୁ ତୃପ୍ତି କରିବା ନିମନ୍ତେ ଏକମାତ୍ର ସାଧନା ହେଲା ବା ଏକମାତ୍ର ପନ୍ଥା ହେଲା ଗୁରୁ ପଦାଶ୍ରୟ, ଗୁରୁଙ୍କ ନିକଟକୁ ଯିବା। କିନ୍ତୁ ଅବଶ୍ୟ ସମସ୍ତେ ଗୌରବ ଦେଖାନ୍ତି। ଆମେ କହୁଥିଲୁ ଆପଣମାନଙ୍କ ପୂର୍ବରୁ, ଗର୍ବ କଲେ କ'ଣ ହୁଏ, ଅହଙ୍କାର କଲେ କ'ଣ ହୁଏ, ମୁଁ ଆଉ ମୋର ଭାବ ରଖିଲେ କ'ଣ ହୁଏ। ମନ ଭିତରେ କେବେ ସେଇ ଗର୍ବ ଅହଙ୍କାର ଆଣିବେ ନାହିଁ। ଏମିତି ବହୁତ ବ୍ୟକ୍ତିମାନଙ୍କର ଅହଙ୍କାର ଗର୍ବ ଆଜ୍ଞା ଆସିଛି, ବହୁତ ବ୍ୟକ୍ତିମାନଙ୍କର ମୁଁ ମୋର ଭାବ ପଳେଇ ଆସିଛି। ତ ଯାହାର ଗର୍ବ ଥାଏ ତାର କ'ଣ ହୁଏ? ସର୍ବନାଶ ହୋଇଯାଏ। ତ ଇଏ ବାବା ବାଇଆ ଲେଖିଲେ, କେଉଁ ବହିପତ୍ର ପଢ଼ିଲେ ହେବ ଚିତ୍ତର ତୃପ୍ତି, ସମସ୍ତ ଗର୍ବ ଦେଖାନ୍ତି ଲେଖି ପୁସ୍ତକ ପନ୍ତି। କିଏ ଭଲ ଲେଖେ ତ କିଏ ଭଲ କହେ, କିଏ ଭଲ ଗାଏ, କିନ୍ତୁ ସମସ୍ତଙ୍କର ଅହଙ୍କାର ଅଛି। ଏ ମୁଁ ଆଉ ମୋର ଭାବଟା ଏପର୍ଯ୍ୟନ୍ତ କାହାର ଯାଇନି, ଗର୍ବ ଅହଙ୍କାର ଭାବନାଟା ଏପର୍ଯ୍ୟନ୍ତ କାହାର ଯାଇନି। କିନ୍ତୁ ପ୍ରଭୁ ସିଏ ଯିଏକି ଗାଳି ମୁଁ ସହଇ, ଗର୍ବ ନ ସହଇ, ଦଣ୍ଡକେ ଚୂର୍ଣ୍ଣ କରଇ।
ଗାଳି ମୁଁ ସହଇ, ଗର୍ବ ନ ସହଇ, ଦଣ୍ଡକେ ଚୂର୍ଣ୍ଣ କରଇ।
ଯେ ମତେ ହୃଦ ପଦ୍ମରେ ଚିନ୍ତୁ ଥାଇ ଅଭୟ ବର ମିଳଇ। ଯେ ମତେ ହୃଦ ପଦ୍ମରେ ଚିନ୍ତୁ ଥାଇ ଅଭୟ ବର ମିଳଇ। ବୋଲେ ଭକ୍ତବତ୍ସଳ ଭଗବାନ କି। କହୁଛନ୍ତି, ଗାଳି ମୁଁ ସହଇ, ଗର୍ବ ନ ସହଇ, ଦଣ୍ଡକେ ଚୂର୍ଣ୍ଣ କରଇ, ଯେ ମୋତେ ହୃଦ ପଦ୍ମରେ ଚିନ୍ତୁ ଥାଇ ଅଭୟ ବର ମିଳଇ। କହିଲେ ପ୍ରଭୁ ଗାଳି ସହିବେ, କିନ୍ତୁ କାହାର ଗର୍ବକୁ ସହିବେ ନାହିଁ। ଆଉ ଯିଏ ହୃଦ ପଦ୍ମରେ ପ୍ରଭୁଙ୍କୁ ଚିନ୍ତୁ ଥାଏ, ଚିତ୍ତକୁ ଭଗବାନଙ୍କ ପାଦ ପଦ୍ମରେ ସ୍ଥିର କରେ, ସେତେବେଳେ ଯାଇ ସେ ପ୍ରଭୁଙ୍କର ମହିମାକୁ ଜାଣିପାରେ। ତ ଚିତ୍ତ କ'ଣ ନା, ଚିତ୍ତ ହେଲା ଏକ ଇନ୍ଦ୍ରିୟ। ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଏଇସବୁ 14ଟି ଇନ୍ଦ୍ରିୟ ଆମର। କ'ଣ କ'ଣ ନା, 5 ଜ୍ଞାନେନ୍ଦ୍ରିୟ, 5 କର୍ମେନ୍ଦ୍ରିୟ, ଚର୍ମ, ଚକ୍ଷୁ, ଜିହ୍ୱା, ନାସା, କର୍ଣ୍ଣ, ବାକ୍, ପାଦ, ପାଣି, ପାୟୁ, ଉପସ୍ଥ, ଇଏ ହେଲା 10। ତାପରେ ଆସିଲା ଆଉ 4 ଇନ୍ଦ୍ରିୟ, କ'ଣ ନା ମନ, ବୁଦ୍ଧି, ଚିତ୍ତ, ଅହଙ୍କାର। ଏମାନେ ଏଇ 10ଟି ଇନ୍ଦ୍ରିୟର କଣ୍ଟ୍ରୋଲରେ ଅଛନ୍ତି। ତ ତନ୍ମଧ୍ୟରୁ ଚିତ୍ତ ହେଲା ଅନ୍ୟତମ। ଏଇ ଚିତ୍ତକୁ ସେ ପ୍ରଭୁଙ୍କର ଚରଣାରବିନ୍ଦରେ ସ୍ଥିରୀକୃତ କରିଦେବା। କେମିତି ସ୍ଥିର ହେବ ସେ ଚିତ୍ତ? ଗୋଟେ ଛୁଆଟି ଦିନେ କ'ଣ କଲା, ଠାକୁରଙ୍କ ପାଖକୁ ଗଲା, ଠାକୁର ମନ୍ଦିର। ଜଣେ ବିଦ୍ୱାନ ସଂସ୍କୃତ ପଣ୍ଡିତ ବି ଠାକୁର ମନ୍ଦିରକୁ ଯାଇଥାନ୍ତି। ସେ ପ୍ରଭୁଙ୍କ ମନ୍ଦିରରେ ଇଏ ତାଙ୍କର କହିଲେ, ହେ ପ୍ରଭୁ, ସଂସ୍କୃତ ବିଦ୍ୱାନ ଯିଏ, ସେ ତାଙ୍କର କିଛି ସଂସ୍କୃତ ଶ୍ଲୋକ ଦୁଇ ତିନିଟି ପଢ଼ିକି ଆସିଲେ। ଇଏ ପିଲାଟି ଯିଏ, ଇଏ 5 ମିନିଟ୍ କାଳ ଖାଲି କ'ଣ ଏମିତି ଖାଲି ଫୁସୁ ଫୁସୁ ହେଉଛି।
ସଂସ୍କୃତ ବିଦ୍ୱାନ ଜଣକ ଯିଏ ଥିଲେ କହିଲେ, ଆରେ ଇଏ କ'ଣ ମୋଠୁ ଅଧିକା ଶ୍ଲୋକ ଜାଣିଛି? ତାକୁ ଡାକିକି ପଚାରିଲେ, କହିଲେ, ବାପା, ଆରେ ତୁ କ'ଣ ପଢ଼ୁଛୁ କହିଲୁ? ସେ 5 ମିନିଟ୍ ହେଲାଣି, କ'ଣ ତୁ ଗାଉଛୁ? କେଉଁ ଶ୍ଲୋକ ଟିକେ ମୋତେ କହନି, ମୁଁ ଜାଣିଛି ନା ଜାଣିନି। ନା, ମୋତେ ଆଜ୍ଞା ଶ୍ଲୋକ ଫ୍ଲୋକ କିଛି ଆସେ ନା। ତାହେଲେ ତୁ କ'ଣ ଗାଉଥିଲୁ? ନା, ଏକାଥରେ ମୁଁ ଅଠୁ କ୍ଷୟ ପର୍ଯ୍ୟନ୍ତ କହିଥିଲୁ ଠାକୁରଙ୍କ ପାଖରେ। ନା, କାହିଁକି? ନା, ଯେତିକି ମନ୍ତ୍ର ସବୁ ସେଇ ତ ଅଠୁ କ୍ଷୟ ଅକ୍ଷର ଭିତରେ ଅଛନ୍ତି, ଆଉ କ'ଣ? ଯଦି ମୁଁ ଅକ୍ଷରକୁ ଜାଣିଦେଇଛି ତାହେଲେ ମୋର ପାଠ ସରିଗଲା ବୋଲି ଜାଣିଦିଅ। ତ ଆପଣ ମନ୍ତ୍ର ଘୋଷିଛନ୍ତି ମୁଁ ମାନୁଛି, କିନ୍ତୁ ସେଇ ମନ୍ତ୍ର ଗୁଡ଼ିକ ମଧ୍ୟ ସେ ଅକ୍ଷର ଭିତରେ ଯାଉଛନ୍ତି। ମୋର ସିନା ମନ୍ତ୍ର ମନେ ରହୁନି, କିନ୍ତୁ ସବୁତକ ଅକ୍ଷର ଯାଇ ମୁଁ ଠାକୁରଙ୍କ ପାଖରେ ସବୁଦିନ କହିଦିଏ, ମୋର ସେ ମନ୍ତ୍ର ବି ହେଇଗଲା, ମୋର ସିଏ ସବୁ କିଛି ହେଇଗଲା। ତ ଏଠି ବାବା ବାୟା ସେଇ କଥା କହିଲେ, ଅକ୍ଷରମାନଙ୍କୁ ଚିହ୍ନିଲେ ପାଠ ଶେଷ ହୁଏ। ପାଠ ଶେଷ କେତେବେଳେ ହେବ ନା ଯେତେବେଳେ ଆମେ ଅକ୍ଷରମାନଙ୍କୁ ଜାଣିପାରିବା। ଏମିତି ଅକ୍ଷର ସବୁ ଅଛି ଯାହାକୁ ବୁଝିବା ବହୁତ କଷ୍ଟ। ଏମିତି ସବୁ ଭାଷା ଅଛି ଯେଉଁ ଭାଷାର ଅକ୍ଷରକୁ ବୁଝିବା ଭାରି କଷ୍ଟ। ଯେମିତି ଗୋଟିଏ ଭାଷା ହେଲା ଦେବନାଗରୀ ଭାଷା, ଯେଉଁ ଭାଷାରେ ବହୁତ ପୋଥି ଲେଖା ହେଇଛି, ଯାହାକୁ ବୁଝିବା ବହୁତ କଷ୍ଟ ସେ ଭାଷାକୁ, ସେ ଅକ୍ଷରକୁ। ପ୍ରଥମ କଥା। ଦ୍ୱିତୀୟ କଥା, ଯଦି ଆପଣମାନେ ଏହି ବାୟାଗୀତାର କଥାବସ୍ତୁକୁ ଶୁଣୁଛନ୍ତି, ତାହେଲେ କେମିତି ସଂସ୍କୃତ ଶ୍ଲୋକ ଆମେ ପାଠ କରୁଛୁ ଆପଣମାନଙ୍କୁ ବା କିଛି କହୁଛୁ, ଆପଣମାନେ ସମସ୍ତେ ଶୁଣୁଛନ୍ତି। କାରଣ ସଂସ୍କୃତ ହେଲା ଦେବ ଭାଷା। ଦେବତାମାନେ ଯେତେବେଳେ ପରସ୍ପର କଥା ହୁଅନ୍ତି, ସଂସ୍କୃତ ଭାଷାକୁ ପାଥେୟ କରିକି ଆଲୋଚନା କରିଥାନ୍ତି। ଆମେ ଆପଣମାନଙ୍କୁ ଓଡ଼ିଆରେ କହୁଛୁ, ଆପଣମାନେ ଓଡ଼ିଆରେ ବୁଝୁଛନ୍ତି। ସେମିତି ଦେବତାମାନେ ପରସ୍ପର ଭିତରେ ତାଙ୍କର ସଂସ୍କୃତ ଭାଷାରେ ଆଲୋଚନା କରିଥାନ୍ତି। କିନ୍ତୁ ଅକ୍ଷରକୁ ଯଦି ଆମେ ଜାଣିଦେବା, ଯେମିତିକି ଆମ ଠାକୁର କେଶବଚନ୍ଦ୍ର କ'ଣ କରିଥିଲେ ନା ଗଜପତିଙ୍କୁ, ଗଜପତି ଦିବ୍ୟସିଂହ ଦେବ ମହାରାଜଙ୍କୁ ଏକାଥରେ 342 ପ୍ରକାର ଭାଷାରେ କ'ଣ ଲେଖିଥିଲେ ନା ଭଜନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ ଭଜ।
ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ।
ଭଜନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ।
ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ।
ବୋଲ ଆନନ୍ଦେ କବାର
ହରି ହରି ବୋଲ।
ତ ଯେତେବେଳେ ଆମେମାନେ ଅକ୍ଷରକୁ ଜାଣିବା, ଅକ୍ଷରମାନଙ୍କୁ ଚିହ୍ନି ପାରିବା, ସେତେବେଳେ ଶାସ୍ତ୍ରକୁ ମଧ୍ୟ ବୁଝିପାରିବା, ଗୁରୁଙ୍କ ନିକଟକୁ ଯାଇ ଶାସ୍ତ୍ରକୁ ମଧ୍ୟ ପଢ଼ିପାରିବା। ଆଉ ଗୋଟେ କଥା ମନେ ରଖିଥିବେ, ଏଇ ଯେହେତୁ ଗୁରୁ କଥା ଆସିଲା, ଆପଣମାନଙ୍କୁ ଆଉ ଗୋଟେ କଥା ମଧ୍ୟ ସୂଚେଇ ଦେଉଛି। ଜୀବନରେ କେବେ ସ୍ୱପ୍ନରେ ବି କାହାର ପରଦୋଷକୁ ଦେଖିବେନି। ପରଦୋଷ, ଗୁରୁଦୋଷ ଅଲଗା କଥା। ଲୋକ ବି ଅଛନ୍ତି ଗୁରୁଙ୍କ ତ୍ରୁଟି ମଧ୍ୟ କିଛି ଲୋକ ଅଛନ୍ତି ଦେଖନ୍ତି, ଗୁରୁଙ୍କ ଭୁଲ ଦେଖନ୍ତି। ଗୁରୁଙ୍କ ଭୁଲ ଦେଖିଲେ କ'ଣ ହୁଏ? ଗୋଟେ ସୁନ୍ଦର କଥା କହୁଛି। ବ୍ୟାସଦେବ ତାଙ୍କର ଶିଷ୍ୟ ଥିଲେ ଜୈମିନୀ। ଦିନେ ବ୍ୟାସଦେବ କ'ଣ କଲେ, ଗୋଟେ ଶ୍ଲୋକଟିଏ ଡାକିଲେ। କ'ଣ ଶ୍ଲୋକଟି ଥିଲା ନା ବଳବାନ ଇନ୍ଦ୍ରିୟ ଗ୍ରାମଂ ବିଦ୍ୱାସଂ ଅପିକର୍ଷତି। ଇ ଇନ୍ଦ୍ରିୟମାନେ ଏତେ ବଳବାନ ଯେ ବିଦ୍ୱାନମାନଙ୍କୁ ମଧ୍ୟ, ପଣ୍ଡିତମାନଙ୍କୁ ମଧ୍ୟ, ଜ୍ଞାନୀମାନଙ୍କୁ ମଧ୍ୟ ଇଏ ଆକର୍ଷଣ କରିପାରିଥାଏ। ତ ଯେତେବେଳେ ଏହି ଶ୍ଲୋକଟିକି ଡାକିଲେ, ଜୈମିନୀ ମହାମୁନି ବସିଛନ୍ତି, ଦେଖିଲେ ଆରେ ଇଏ ବିଦ୍ୱାସଂ ଅପିକର୍ଷତି ମାନେ କ'ଣ, ମୋ ଭଳିଆ ବିଦ୍ୱାନକୁ ମଧ୍ୟ ଇଏ ଆକର୍ଷଣ କରିଦେଇପାରିବ। ସାଙ୍ଗେ ସାଙ୍ଗେ ସେ ଯେଉଁ ଅପି ଲେଖିଥିଲେ, ଇଏ ତା ପ୍ରତିବଦଳରେ ଲେଖିଦେଲେ ନ ଅପି ନାପି ବଳବାନ ଇନ୍ଦ୍ରିୟ ଗ୍ରାମ ବିଦ୍ୱାସଂ ନାପି କର୍ଷତି, ମାନେ ବିଦ୍ୱାନମାନଙ୍କୁ ଆକର୍ଷଣ କରିପାରିବ ନାହିଁ। ବ୍ୟାସଦେବ ତ ନିଜେ ଭଗବାନଙ୍କର ଅବତାର ଥିଲେ, ସେ ଜାଣିପାରିଲେ ଯେ ଆରେ ଜୈମିନୀ, ତମେ କେତେ ଜ୍ଞାନୀ ନିଜକୁ ଦେଖେଇ ହେଉଛ, ହୁଅ, ହଉ ଠିକ୍ ଅଛି। ବ୍ୟାସଦେବଙ୍କର ଠାରୁ ଜୈମିନୀ ବିଦାୟ ନେଇଛନ୍ତି, ଗୋଟେ ଜଙ୍ଗଲରେ ଆଶ୍ରମ କରିଛନ୍ତି। ଦିନେ କ'ଣ ହେଇଛି ନା ବର୍ଷା ଉଠିଛି, ଏହି ସମୟରେ ଜଣେ ନାରୀ ଆସି ପହଞ୍ଚି ଯାଇଛନ୍ତି। କହିଲେ ଆଜ୍ଞା ବର୍ଷା ହେଉଛି, ଟିକେ ମୋତେ ଆପଣ ଆଶ୍ରମରେ ଆଜି ଟିକେ ରହିବାର ସୁବନ୍ଦୋବସ୍ତ କରିଦେବେ ନା? ହଉ ଠିକ୍ ଅଛି, ଆମ ଆଶ୍ରମରେ କେହି ନାହାନ୍ତି, ମୁଁ ଏକା ଅଛି, ତମେ ଆସ ଆଜି ଆମ ଆଶ୍ରମରେ ରୁହ। ତାଙ୍କୁ ଆଶ୍ରମରେ ରଖିଛନ୍ତି। ସକାଳେ ଯେତେବେଳେ ହେଲା, ନାରୀ ଜଣକ ବିଦାୟ ନେଇଛନ୍ତି। ଆଜ୍ଞା ଆପଣ ଯେହେତୁ ଆଜି ଆଶ୍ରମରେ ମୋତେ ଆଶ୍ରୟ ଟିକେ ଦେଇଛନ୍ତି, ଆଶ୍ରମରେ ମୁଁ ଆଶ୍ରୟ ପାଇଛି, ଆପଣଙ୍କର ଦର୍ଶନ ପାଇଛି। ସେ ନାରୀ ଜଣକ ପ୍ରଣାମ କରି ଯାଉଛନ୍ତି, ଆପଣଙ୍କୁ ବହୁତ ବହୁତ ସାଧୁବାଦ ଧନ୍ୟବାଦ କହି ଗଲାବେଳକୁ ଏପଟେ ଜୈମିନୀ ଡାକିଦେଲେ, କହିଲେ ଶୁଣ, ମୋର କିଛି ଅସୁବିଧା ନାହିଁ, କାଲି ତୁମକୁ ଦେଖି ସାରିଲା ପରେ, ତୁମର ଗୁଣ ଗୁଡ଼ିକ ସବୁ ଅବଲୋକନ କରିସାରିଲା ପରେ ମୁଁ ତୁମ ଉପରେ ଅତ୍ୟନ୍ତ ପ୍ରୀତ ପ୍ରସନ୍ନ, ତ ମୁଁ ତୁମକୁ ବିବାହ କରିବା ପାଇଁ ରାଜି ଅଛି, ତୁମେ ମୋ ସହିତ ବିବାହ କରିବା ପାଇଁ ରାଜି ଅଛ ନା? ହଁ ଯେ, କିନ୍ତୁ ଗୋଟିଏ ସର୍ତ୍ତ। କ'ଣ ନା ନା, ଆମମାନଙ୍କର ଏଇ ଯେଉଁ ବିବାହ ଆମର ହେବ, ଆମର ଗୋଟେ ନିୟମ କ'ଣ ହେବ ନା, ଯିଏ ସ୍ୱାମୀ ହେଇଥିବେ ତାଙ୍କର ପତ୍ନୀକୁ ସେ ନିଜେ ତାଙ୍କର ସ୍କନ୍ଦ ଦେଶରେ ବସେଇ ପୁରା ସମ୍ପୂର୍ଣ୍ଣ ଭାବରେ ଯେଉଁଠୁ ତାଙ୍କର ବାହାଘର ହେଇଥିବ ସେଇ ସ୍ଥାନରୁ ତାଙ୍କର ସେ ସ୍ୱାମୀଙ୍କ ଘର ପର୍ଯ୍ୟନ୍ତ ସେମାନେ କାନ୍ଧରେ ବସେଇ ଯିବେ। ଇଏ ହେଲା ଆମର ନିୟମ। ନା, ହଉ ଠିକ୍ ଅଛି, ତ ଜଙ୍ଗଲ ଜାଗା, ଏଠି ତ କେହି ନାହାନ୍ତି, 7 ଘେରା କ'ଣ 50 ଘେରା ବୁଲିଲେ ବି କିଛି ଅସୁବିଧା ନାହିଁ। ଯେତେବେଳେ ସ୍କନ୍ଦ ଦେଶରେ ବସେଇ ଦେଇଛନ୍ତି, ଏଇ ସମୟରେ ସାଙ୍ଗେ ସାଙ୍ଗେ ନିଜେ ସେଇ ନାରୀ ଜଣକ ଆଉ କ'ଣ ଅଛନ୍ତି? କିଏ ଅଛନ୍ତି? ନିଜେ ଦୁଇ ବିଧା ମାରିଛନ୍ତି ସେଇ ଜୈମିନୀଙ୍କର ମୁଣ୍ଡକୁ, ଜୈମିନୀ ତଳେ ପଡ଼ିଯାଇଛନ୍ତି। କହିଲେ ନାରୀ ପଛ କଣିଲା ବେଳକୁ ଆଉ କ'ଣ ନାରୀ ଅଛନ୍ତି? କିଏ ଅଛନ୍ତି ତାହେଲେ? ସିଏ କିଏ? ସାଧାରଣ ମଣିଷ ନୁହନ୍ତି ବା ସାଧାରଣ ନାରୀ ନୁହନ୍ତି, ସ୍ୱୟଂ ହେଲା ଜୈମିନୀଙ୍କ ଗୁରୁଦେବ। ଚିତ୍ତର ଶାନ୍ତି କେମିତି କରିବା, ଚିତ୍ତର ତୃପ୍ତି କେମିତି କରିବା, ତ ଏଥିପାଇଁ କୌଣସି ବହି ଲେଖାଯାଇ ନାହିଁ। ଇଏ ବତେଇବେ କେମିତି ନା ଗୁରୁ ହିଁ ବତେଇବେ। ଗୁରୁଙ୍କ ନିକଟକୁ ଯିବାକୁ ପଡ଼ିବ। ହେଲା ଗୁରୁ ଘର ପାଠ। ଯେବେ ତୁ ପଢ଼ିବୁ ଅପଢ଼ା ପାଠ। ଅପଢ଼ା ମାନେ କ'ଣ? ଅପଢ଼ା। ଅ ଶବ୍ଦ ଅର୍ଥ କ'ଣ? ଅକର୍ମେ ବାସୁଦେବ ପ୍ରୀତି। ଅକର୍ମ, ଅ କହିଲେ କ'ଣ? ଅ ହେଲା ବ୍ରହ୍ମ। ଅର ଅର୍ଥ ହେଲା ଅ ଏକ ବିଯୁକ୍ତାତ୍ମକ ଅକ୍ଷର ନୁହେଁ, ଅ ଏକ ଯୁକ୍ତାତ୍ମକ ଅକ୍ଷର। ତ ଅ କହିଲେ ବ୍ରହ୍ମ, ବ୍ରହ୍ମକର୍ମ। ଅକର୍ମେ ବାସୁଦେବ ପ୍ରୀତି, ବ୍ରହ୍ମଙ୍କର ଆରାଧନା ପାଇଁ ବା ବ୍ରହ୍ମଙ୍କର ଏହି ଉପଲବ୍ଧି କରିବା ପାଇଁ ଯେଉଁ କର୍ମ କରାଯାଏ ତାହା ହେଲା ଅକର୍ମ। ତ ବ୍ରହ୍ମଙ୍କୁ ଜାଣିବା ପାଇଁ ଯାହା ପଢ଼ାଯାଏ ତାହା ହେଲା ଅପଢ଼ା। ତ ଗୁରୁ ଆଜ୍ଞା ଖଟି ହବ ଚାଟ, ଯେବେ ତୁ ପଢ଼ିବୁ ଅପଢ଼ା ପାଠ। ତ ସେ ବ୍ରହ୍ମଙ୍କୁ ଅପଢ଼ା ଅର୍ଥ ବ୍ରହ୍ମଙ୍କୁ ଜାଣିବା ପାଇଁ ଯେଉଁ ପଢ଼ାର ଆବଶ୍ୟକତା ରହିଛି ତା କିଏ ପଢ଼େଇବେ ନା ଏଇ ଗଣିତ, ବିଜ୍ଞାନ, ଇଂରାଜୀ ସାହିତ୍ୟ ୟାକୁ ପଢ଼ିଲେ ଆମେମାନେ କ'ଣ କରିବା ନା ଆମମାନଙ୍କର ବ୍ୟକ୍ତିଗତ ଜୀବନ ପାଇଁ ଏହା ଲାଗି ହେଇପାରିବ, ଆଉ ସାମୂହିକ ସ୍ତରରେ ଜଗତ କଲ୍ୟାଣ ପାଇଁ ମଧ୍ୟ ତାହା ଲାଗି ହେଇପାରିବ। ମାତ୍ର ଯଦି ଏଇ କଥାକୁ, ଏଇ ପାଠକୁ ଯଦି ଆମେ ପଢ଼ିବା, ଇଏ ଆମ ଶରୀର, ଖାଲି ଆମ ଶରୀର ନୁହେଁ, ଜଗତର ସମସ୍ତଙ୍କ ଶରୀରର। ଆଜି ଦେଖନ୍ତୁ, ଏଇ ବିଜ୍ଞାନ ପାଇଁ ତ ଆଜି ଟେକ୍ନୋଲୋଜି କେତେ ଡେଭଲପମେଣ୍ଟ କରିଛି। ଏଇଥିପାଇଁ ତ ଆପଣମାନେ ଦେଖୁନାହାନ୍ତି ଟିଭି ମାଧ୍ୟମରେ କେମିତି କାର୍ଯ୍ୟକ୍ରମ ଶୁଣୁଛନ୍ତି, କି ଏ କାର୍ଯ୍ୟକ୍ରମ ମୋବାଇଲରେ ଶୁଣୁଛନ୍ତି। ତ ଟେକ୍ନୋଲୋଜି ଡେଭଲପ୍ କରିଛି ବୋଲି ସିନା ଆପଣମାନେ ଶୁଣୁଛନ୍ତି। ତ ନିଶ୍ଚିତ ଭାବରେ ଇଏ ଶରୀର ପାଇଁ ଆମର ବହୁତ ହିତକର ବା ବହୁତ ଆମକୁ ସିଏ ଆନନ୍ଦ ପ୍ରଦାନ କରିଛି। କିନ୍ତୁ ଆତ୍ମା ପାଇଁ ସର୍ବଶ୍ରେଷ୍ଠ ସାଧନା ହେଲା ଗୁରୁଙ୍କ ନିକଟରେ ପହଞ୍ଚି ଗୁରୁଙ୍କ ପାଖରେ ଏହି ବ୍ରହ୍ମକୁ ଉପଲବ୍ଧି କରିବାର ପଢ଼ାକୁ ପଢ଼ିବା ପାଇଁ ପଡ଼ିବ। କହିଲେ ଗୁରୁ ରୂପେ ଦୟା କରିଲେ, ଯଦି ଗୁରୁଙ୍କ ଦୟା ହେଇଯାଏ କ'ଣ ହୁଏ? ମାତ୍ର ପଦ୍ମମୁଖ, ପଦ୍ମମୁଖ କହିଲେ କ'ଣ ନା ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାର ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନଂ ଯୋଗିର୍ବିଦ୍ୟାନଙ୍ଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥಂ। ବୋଲାନନ୍ଦେ କବାର।
ହରି ହରି ବୋଲ।
ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଏକରେ ଅନ୍ୟକୁ ଯୋଡ଼ିଲ, ଅନ୍ୟମାନେ କିଏ? ଏ ଶରୀର କ'ଣ ଆମ ନିଜର କି? ଶରୀର ତ ଆମ ନିଜର ନୁହେଁ ନା। ତ ଏକରେ ଇଏ ଶରୀରକୁ ଯୋଡ଼ିଲେ ତାହା କ'ଣ ହୁଏ ନା ଯୋଗ ବୋଲାଏ। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି କହିଲେ ଏକରୁ ଅନ୍ୟଟି ଅନ୍ତର ହେଲେ ବିୟୋଗ ହୁଏ। ଯେତେବେଳେ ଏକରୁ ଅନ୍ୟଟି କହିଲେ ନିଜେ ଆମ ଶରୀର ଯେତେବେଳେ ତାହା ବିୟୋଗ ହେଇଯାଏ ବା ଯେତେବେଳେ ତାହା ଆଉ ଲାଗି ନଥାଏ, ସେତେବେଳେ ତାକୁ ବିୟୋଗ ବୋଲି କୁହାଯାଏ। କହିଲେ କର୍ମ ଯୋଗୁ ସିନା ହୁଅଇ ଅକ୍ଷରଟି ପୁରାଣ, କର୍ମ ଯୋଗୁ ପୁଣି ହୁଅଇ ଅଙ୍କେ ସୂତ୍ରେ ଗଣନ। ଏଇ ଯେତିକି ପୁରାଣ, ଯେତିକି ଗଣିତ ସୂତ୍ର ବା ବିଜ୍ଞାନ ସୂତ୍ର ବା ଇଂରାଜୀ ସୂତ୍ର, ଯେତେ ସବୁ ପାଠ୍ୟସୂତ୍ର, ଇଏ ସବୁ କ'ଣ ପାଇଁ ହେଇଛି ନା କର୍ମ ଯୋଗୁ, କର୍ମ କରିବା ନିମନ୍ତେ। ଏଇଥିପାଇଁ ତମ ଗୁରୁଦେବ କହିଛନ୍ତି, କର୍ତ୍ତବ୍ୟରେ ତ୍ରୁଟି କର ନାହିଁ, ଫଳ କାମନା ତ୍ୟାଗ କର, ଈଶ୍ୱର ଉପାସନା କର। ଫଳ କର୍ମ କର, କିନ୍ତୁ ଫଳର ଆଶା ରଖ ନାହିଁ। ଫଳ ତୁମକୁ ଭଗବାନ ଆପେ ଆପେ ଦେବେ, କାରଣ କର୍ମ କରିଛ ମାନେ ଫଳ ପାଇବାଟା ସୁନିଶ୍ଚିତ। କର୍ମ ଉପରେ ବିଶ୍ୱାସ ରଖ, ଆଉ ଫଳ ତୁମକୁ ଆପଣା ଛାଇଁ ମିଳିଯିବ। ତେଣୁ ଏଠି ଅତି ସୁନ୍ଦର ଭାବରେ ବାବା ବାୟା କହିଛନ୍ତି, ଆମେ ଯଦି ସେହି କର୍ମକୁ ଦୃଢ଼ କରିବା, କେମିତି ଦୃଢ଼ କରିବା ନା ଈଶ୍ୱରଙ୍କ ପ୍ରତି ମୁଖ୍ୟ ଲକ୍ଷ୍ୟ ରଖି କର୍ତ୍ତବ୍ୟ ଦୃଷ୍ଟିରେ ଅନ୍ୟାନ୍ୟ କର୍ମ ଗୁଡ଼ିକୁ ଗୌଣ ମନେକରି ନ୍ୟାୟ ଭାବରେ ତୁଲଉଥାଅ। ଆମେ ଈଶ୍ୱରଙ୍କ ପ୍ରତି ମୁଖ୍ୟ ଲକ୍ଷ୍ୟକୁ ରଖିବା।
ମୁଖ୍ୟ ଲକ୍ଷ୍ୟ ଆମର କାହା ପ୍ରତି ନା ଈଶ୍ୱରଙ୍କ ପ୍ରତି। ମୁଖ୍ୟ ଲକ୍ଷ୍ୟ ଆମର କାହା ପ୍ରତି ନା ଭଗବାନଙ୍କ ପ୍ରତି। ଈଶ୍ୱରଙ୍କ ପ୍ରତି ମୁଖ୍ୟ ଲକ୍ଷ୍ୟ ରଖି କର୍ତ୍ତବ୍ୟ ଦୃଷ୍ଟିରେ ଅନ୍ୟାନ୍ୟ କର୍ମଗୁଡ଼ିକୁ ଗୌଣ ମନେକରି ନ୍ୟାୟ ଭାବରେ ତୁଲୁଥିବା। ପ୍ରତ୍ୟେକ କର୍ମରେ ଭଗବାନଙ୍କ ପ୍ରତି ବିଶ୍ୱାସ ରଖିବା। ହେ ପ୍ରଭୁ, ପ୍ରଭୁ ତୁମେ ମୋର ମୁଁ ତୁମର, ଜନମେ ଜନମେ।
ତୁମେ ମୋର ମୁଁ ତୁମର ଜନମେ ଜନମେ।
ପାଶୋରି ନ ଦିଏ ଯେହ୍ନେ ଏ ଭାବ ମରମେ, ହରି ଏ ଭାବ ମରମେ। ତୁମେ ମୋର
ତୁମେ ମୋର ମୁଁ ତୁମର ଜନମେ ଜନମେ। ତୁମେ ମୋର ମୁଁ ତୁମର ଜନମେ ଜନମେ।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ପ୍ରଭୁଙ୍କ ସହିତ ଆମମାନଙ୍କର ସମ୍ବନ୍ଧ କିପରି ନା ପ୍ରଭୁ ତୁମେ ମୋର ମୁଁ ତୁମର, ଜନମେ ଜନମେ ପାଶୋରି ନ ଦିଏ ଯେହ୍ନେ ଏ ଭାବ ବରମେ। ପ୍ରଭୁ ତୁମେ ମୋର ମୁଁ ତୁମର, ଜନମେ ଜନମେ। ପ୍ରଭୁ ଆପଣଙ୍କର ଆଉ ମୋର ସମ୍ବନ୍ଧ ହେଲା ଜନ୍ମ ଜନ୍ମାନ୍ତରର ସମ୍ବନ୍ଧ। ଭକ୍ତ ଆଉ ଭଗବାନଙ୍କର ସମ୍ବନ୍ଧ ହେଲା ଜନ୍ମ ଜନ୍ମାନ୍ତରର ସମ୍ବନ୍ଧ। ତ ଯଦି କର୍ମ କରିବି ତ କେଉଁ କର୍ମ ନା ନିଷ୍କାମ କର୍ମ। ନିଷ୍କାମ କର୍ମ କରି ସବୁଠୁ ଜୀବନର ଶ୍ରେଷ୍ଠ କର୍ମ କ'ଣ? ନିଷ୍କାମ। ଅର୍ଥ ସବୁ କର୍ମରେ ମୁଁ ଭଗବାନଙ୍କୁ ଯୋଗ କରିବି, ପ୍ରତ୍ୟେକ କର୍ମରେ ଭଗବାନଙ୍କୁ ମିଶାଇ ଦେବି ଆଉ ଭଗବାନଙ୍କ ସହିତ ମିଶିଯିବି। ଆଉ ଯିଏ ଥରେ ପ୍ରଭୁଙ୍କ ସହିତ ମିଶିଯାଏ, ପ୍ରଭୁଙ୍କ ସହିତ ଯୁକ୍ତ ହେଇଯାଏ, ଆଉ ସିଏ କେବେ ବି ଚିନ୍ତା କରିବନି ଯେ ପ୍ରଭୁ ମୋତେ ଆପଣ ବାହାର କରିଦିଅନ୍ତୁ ବୋଲି। ସଦାସର୍ବଦା ଚାହିଁବ ପ୍ରଭୁ ମୁଁ ଆପଣଙ୍କ ସେବାରେ ହିଁ ନିୟୋଜିତ ହେଇକରି ଥାଏ। କର୍ମ ଯୋଗୁଁ ପୁଣି ହୁଏ ଅଙ୍କେ ସୂତ୍ର ଗଣନ, ସୁନା ଯୋଗୁଁ ସିନା ବଣିଆ କାରିଗରୀ ଦେଖାଏ, ନାନା ଅଳଙ୍କାର ତିଆରି ବାହାଦୁରୀ ସେ ନିଏ, ଅଳଙ୍କାରୀ ଦିନେ ହୋଇବ ଏହି ଆଶାରେ ନରେ, ସୁନାକୁ ସାଇତି ରଖନ୍ତି ଅତି ଯତନ ଭରେ। ପ୍ରକୃତ ସୁନା କ'ଣ? ଭକ୍ତି। ଯାହା ନିକଟରେ ଭକ୍ତି ଅଛି, ଏଇଥିପାଇଁ ତ ଠାକୁର ଅଭିରାମ ପରମହଂସ କହିଛନ୍ତି ନା, ଭକ୍ତି କ'ଣ, ଭକ୍ତିର ମାହାତ୍ମ୍ୟ କ'ଣ, ଭକ୍ତି ଶବ୍ଦର ଅର୍ଥ କ'ଣ, ଆମେ ଶୁଣିବା। ଭକ୍ତିଟି ଅମୂଲ୍ୟ ରତ୍ନ, ଭକ୍ତିଟି ଅମୂଲ୍ୟ ରତ୍ନ।
ଭକ୍ତିଟି ଅମୂଲ୍ୟ ରତ୍ନ, ଭକ୍ତିଟି ଅମୂଲ୍ୟ ରତ୍ନ।
ବାଲ୍ୟକାଳୁ ଧର୍ମ, ବାଲ୍ୟକାଳୁ ଧର୍ମ, ବାଲ୍ୟକାଳୁ ଧର୍ମ କର ଅର୍ଜନ।
ଭକ୍ତିଟି ଅମୂଲ୍ୟ ରତ୍ନ, ଭକ୍ତିଟି ଅମୂଲ୍ୟ ରତ୍ନ। ବାଲ୍ୟକାଳୁ ଧର୍ମ କର ଅର୍ଜନ, ଭକ୍ତିଟି ଅମୂଲ୍ୟ ରତ୍ନ।
ଆହା ଭକ୍ତି ଆଣେ ଦୟା ଧର୍ମ, ସତ୍ୟ ଶାନ୍ତି କ୍ଷମା ଗୁଣ।
ଭକ୍ତି ଆଣେ ଦୟା ଧର୍ମ, ସତ୍ୱ ଶାନ୍ତି କ୍ଷମା ଗୁଣ।
ଭକ୍ତି ଡରେ ପରା ବନ୍ଧନ ହୁଅନ୍ତି,
ଭକ୍ତିରରେ ପରା ବନ୍ଧନ ହୁଅନ୍ତି,
ଭକ୍ତି ଡରେ ପରା ବନ୍ଧନ ହୁଅନ୍ତି,
ଭକ୍ତିରରେ ପରା ବନ୍ଧନ ହୁଅନ୍ତି।
ବିଶ୍ୱରାଜ ନାରାୟଣରେ।
ଭକ୍ତିଟି ଅମୂଲ୍ୟ ରତ୍ନ, ଭକ୍ତିଟି ଅମୂଲ୍ୟ ରତ୍ନ। ବାଲ୍ୟକାଳୁ ଧର୍ମ କର ଅର୍ଜନ, ଭକ୍ତିଟି ଅମୂଲ୍ୟ ରତ୍ନ।
ବୋଲେ ଭକ୍ତବତ୍ସଳ ଭଗବାନ କେ।
ଜୟ।
ଇଏ ଭକ୍ତି ହେଉଛି ଅମୂଲ୍ୟ ରତ୍ନ, ଯାହାର କୌଣସି ମୂଲ୍ୟ ନାହିଁ। ଅମୂଲ୍ୟ ରତ୍ନ ହେଲା ଭକ୍ତି। ଯଦି ପ୍ରଭୁଙ୍କ ପ୍ରତି ଭକ୍ତି ଜନ୍ମିଯାଏ ନା, ତାହେଲେ କ'ଣ ହୁଏ ନା ବ୍ୟାଧଶ୍ଚାଚରଣଂ ଦ୍ରବସ୍ୟ ଚ ବୟୋ ବିଦ୍ୟାଧର ଗଜେନ୍ଦ୍ରସ୍ୟ କା କୁବ୍ଜୟା କିମ ନାମ ରୂପମଧିକಂ ସୁଦାମ୍ରୋ କିଙ୍କଟଧନಂ ବଂଶକୋ ବିଦୁରସ୍ୟ ଯାଦବପତେ ଉଗ୍ରସ୍ୟ କିଂ ପୁରୁଷଂ ଭକ୍ତ୍ୟଂ ଦୃଶ୍ୟନ୍ତି କେବଳଂ ନ ଚ ଗୁଣୈ ଭକ୍ତି ପ୍ରିୟ ମାଧବ। ତାହେଲେ ଭଗବାନ କୋଉଠି ଥାନ୍ତି, ସେ କେମିତି ଆସନ୍ତି ଭକ୍ତ ନିକଟକୁ? ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ଆହା, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ,
ତୁ ତାକୁ ଖୋଜିଲେ ସେ ତତେ ଖୋଜଇ,
ତୁ ତାକୁ ଖୋଜିଲେ ସେ ତତେ ଖୋଜଇ,
ତୁ ତାକୁ ଖୋଜିଲେ ସେ ତତେ ଖୋଜଇ।
ସିଏ ତ ହୃଦ ଚନ୍ଦନରେ ଉଣା କର ନାହିଁ ମନ।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ସେ ତ ଭକତ ଭାବରେ
ଭକତ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ।
ସିଏ ହେଲା ଭକ୍ତମାନଙ୍କର ଧନ, ଭକ୍ତମାନଙ୍କର ଭକ୍ତିକୁ ସେ ଗ୍ରହଣ କରିଥାନ୍ତି। ବ୍ୟାଧ ଭଗବାନଙ୍କୁ ପାଇଥିଲା ନା ପାଇନଥିଲା? କାହିଁକି? ଭକ୍ତି ଥିବାରୁ। ଆପଣ କହିବେ ନା ବୁଢ଼ା ବୋଲି ପାଇଗଲା ବୋଧେ ଭଗବାନଙ୍କୁ, ଦେଖିଲେ ବୁଢ଼ା ଲୋକଟି। ଆଉ ଯଦି ଖାଲି ଭଗବାନ ବୁଢ଼ା ଲୋକମାନଙ୍କ ପାଖକୁ ଯାଉଥାନ୍ତେ ତାହେଲେ ଧ୍ରୁବସ୍ୟଂ ଚବୟ, ଧ୍ରୁବ ନିକଟରେ କି ବୟସ ଥିଲା? ମାତ୍ର 7 ବର୍ଷରେ ସେ ଭଗବାନଙ୍କୁ ମାଗିଲା, ହେ ପ୍ରଭୁ ଭକ୍ତି ମୁହ ପ୍ରବହତାଂ ତୋଇ ମେ ପ୍ରସଙ୍ଗା। ହେ ପ୍ରଭୁ, ମୁଁ ଆପଣଙ୍କୁ ଏତିକି ମାଗୁଛି, ମୋତେ ଆପଣ ଭକ୍ତି ପ୍ରଦାନ କରନ୍ତୁ, ଯେଉଁ ଭକ୍ତିକୁ ଲାଭ କରି ମୋ ଜୀବନକୁ ମୁଁ ଧନ୍ୟ କରିବି, ଯେଉଁ ଭକ୍ତିକୁ ଲାଭ କରି ମୁଁ ଆପଣଙ୍କ କରୁଣାକୁ ପାଥେୟ କରିବି, ଆଉ ସମସ୍ତଙ୍କ ପ୍ରତି ମୁଁ ଭଲ ଭାବନା, ଠିକ୍ ଭାବନା ରଖିପାରୁଥିବି। ପ୍ରଭୁ ଧ୍ରୁବ ଏ କଥା ମାଗିଲେ। ଆପଣ କହିବେ ନା ଧ୍ରୁବ ମନ୍ତ୍ର ଜାଣିଥିଲେ ନା ବୋଧେ ଭଗବାନ ସେଇଥିପାଇଁ ତାଙ୍କ ପାଖରେ ପହଞ୍ଚିଗଲେ। ଯଦି ମନ୍ତ୍ର ଜାଣିଥିବା ଲୋକମାନଙ୍କ ପାଖରେ ଭଗବାନ ପହଞ୍ଚି ଯାଆନ୍ତି ତାହେଲେ ଗଜ କେଉଁ କଲେଜରେ ପାଠ ପଢ଼ିଥିଲା ନା, କିନ୍ତୁ ଗଜର ଭକ୍ତି ଥିଲା ନା ଭଗବାନଙ୍କ ପ୍ରତି? ନିଶ୍ଚିତ ଭାବରେ ଗଜର ତ ଭଗବାନଙ୍କ ପ୍ରତି ସେଇ ଭାବ ଥିଲା ଯାହାଫଳରେ ସେ ପ୍ରଭୁଙ୍କୁ ପାଇଲେ। ତାମାନେ ଏଠି କାହାର ଯାହା ପାଖରେ ଟଙ୍କା ଥାଏ ପ୍ରଭୁ ଯାଆନ୍ତି ସେ କଥା ନୁହେଁ, ଯାହା ପାଖରେ ଯେ ଭଲ ପାଠ ଥାଏ ଯାଆନ୍ତି ତା ସେ କଥା ନୁହେଁ, ଯାହା ନିକଟରେ ଭକ୍ତି ଥାଏ, ଭକ୍ତି ଦିଶନ୍ତି କେବଳ ନଚ ଗୁଣଇ, କେବଳ ପ୍ରଭୁ ଭକ୍ତିକୁ ହିଁ ଦେଖନ୍ତି, ଆଉ କୌଣସି ଗୁଣ ଦେଖନ୍ତି ନାହିଁ। ତ ବାବା ବାୟା ସେଇଥିପାଇଁ ଲେଖିଛନ୍ତି ଇଏ ସବୁ ଯାହା ହେଉଛି ଇଏ ସବୁ କର୍ମ ଯୋଗୁଁ। ଆମେ ଯେମିତି କର୍ମ କରିବା ସେମିତି ଫଳ ପାଇବା। ଯଦି ସେହି ନିଷ୍କାମ କର୍ମ ଦ୍ୱାରା ମଣିଷ ଭିତରେ ଭକ୍ତି ଜାଗ୍ରତ ହୁଏ ତାହେଲେ ସେଇ ଭକ୍ତିର ଫଳସ୍ୱରୂପ ହେଲା ଭଗବାନ, ଭଗବାନଙ୍କୁ ହିଁ ପ୍ରାପ୍ତ କରିବା। ଇଏ ହେଲା ଷୋଡ଼ଶ ବଳିର କଥା। ଆଜିର କଥାକୁ ଏଇଠି ବିଶ୍ରାମ ସମୟ ହେଇଯାଇଛି। ଚାଲନ୍ତୁ ପ୍ରେମ ସେ ଦୁଇବାର ନାମ ସଂକୀର୍ତ୍ତନ, କଥାକୁ ବିଶ୍ରାମ। ଜୟ ରାଧେ ଶ୍ରୀ ରାଧେ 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 ପ୍ରିୟା ପ୍ରିୟା।
ଜୟ ରାଧେ ଶ୍ରୀ ରାଧେ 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 ପିଆ ପିଆ।
ଜୟ ଶ୍ୟାମା ଶ୍ରୀ ଶ୍ୟାମା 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 ପ୍ରିୟା ପ୍ରିୟା।
ଜୟ ଶ୍ୟାମା ଶ୍ରୀ ଶ୍ୟାମା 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 ପିଆ ପିଆ।
ଆହା ଜୟ ରାଧେ ଶ୍ରୀ ରାଧେ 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 ପ୍ରିୟା ପ୍ରିୟା।
ଜୟ ରାଧେ ଶ୍ରୀ ରାଧେ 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 ପିଆ ପିଆ।
ବୋଲ ଶ୍ରୀ ଭକ୍ତବତ୍ସଳ ଭଗବାନ କି
ଜୟ।